ଦେଶରେ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମଣ। ଦିନକରେ ୩,୭୯,୦୦୦ରୁ ଅଧିକ ନୂଆ ପଜିଟିଭ। ସେପଟେ ୨୪ ଘଣ୍ଟାରେ ୩,୬୪୫ କରୋନା ରୋଗୀଙ୍କ ମୃତ୍ୟୁ। ଆଜି ପଶ୍ଚିମବଙ୍ଗରେ ଅଷ୍ଟମ ପର୍ଯ୍ୟାୟ ମତଦାନ। ୩୫ଟି ଆସନ ପାଇଁ ଚାଲିଛି ମତଦାନ। ୨୮୩ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍। ରାଜ୍ୟରେ କରୋନାର ଭୟଙ୍କର ସ୍ଥିତି। ଦିନକରେ ୬୯୯୮ ନୂଆ ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ ୯୧୯। ସେପଟେ ୧୨ ଜୀବନ ନେଲା କରୋନା। ଓଡ଼ିଶାକୁ ଅଧିକ ଟିକା ପାଇଁ ଚିଠି ଲେଖିଲେ ରାଜ୍ୟ ସରକାର। ମେ ମାସ ପାଇଁ ସେରମକୁ ୪୦ ଲକ୍ଷ ଡୋଜ୍ ଓ ଭାରତ ବାୟୋଟେକକୁ ୫ ଲକ୍ଷ ଡୋଜ୍ ପାଇଁ ଚିଠି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣା। ଅଧା କର୍ମଚାରୀରେ ଚାଲିବ ସବୁ ସରକାରୀ ଅଫିସ। ସେପଟେ ଘରେ ରହି କରିପାରିବେ ୱାର୍କ ଫ୍ରମ୍ ହୋମ୍।